ବଲାଙ୍ଗୀର ଜିଲ୍ଲାରେ ସୁଧୁରୁନି ମଣ୍ଡି ସମସ୍ୟା। ମିଲର୍ସଙ୍କ ମନମାନି ଯୋଗୁଁ ଉଠି ପାରୁନି ଧାନ। ପେକ୍ସରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଥିବା ବେଳେ ଶୀତ କାକରରେ ଜଗି ରହିଛନ୍ତି ଚାଷୀ। ଏଜେଣ୍ଟ ଓ ଦଲାଲ କରୁଛନ୍ତି ଚାଷୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଶୀତ କାକରରେ ନିଜ ଧାନକୁ ସୁରକ୍ଷା ଦେଉଛନ୍ତି ଚାଷୀ। କିଏ ଜରିପାଲ ପକାଇ ରଖିଛି ତ କାହାର ଖୋଲା ଆକାଶ ତଳେ ପଡ଼ିଛି ବସ୍ତା ବସ୍ତା ଧାନ। କିନ୍ତୁ ମିଲର୍ସଙ୍କ ମନମାନି ଯୋଗୁଁ ବାହାରେ ଗଦା ହୋଇ ରହିଛି ହଜାର ହଜାର ବସ୍ତା ଧାନ। ଜିଲ୍ଲାରେ ଆଜକୁ 46 ଦିନ ହେଲା ଧାନ କିଣା ପ୍ରକ୍ରିୟା ଚାଲିଥିଲେ ସୁଦ୍ଧା 50% ଚାଷୀଙ୍କ ଧାନ କିଣା ହୋଇପାରିନଥିବା ଅଭିଯୋଗ ହୋଇଛି। ଡିସେମ୍ବର 5ରେ ଜିଲ୍ଲାରେ ଆରମ୍ଭ ହୋଇଥିଲା ଧାନ କିଣା ପ୍ରକ୍ରିୟା। ଜିଲ୍ଲାରେ 1,05,031 ଜଣ ଚାଷୀ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିଛନ୍ତି। 180 ମଣ୍ଡି ମାଧ୍ୟମରେ ଯୋଗାଣ ବିଭାଗ ପକ୍ଷରୁ ଧାନ ସଂଗ୍ରହ କରାଯାଉଛି। କିନ୍ତୁ ଅବ୍ୟବସ୍ଥା ଯୋଗୁଁ କିଛି ଚାଷୀଙ୍କ ଟୋକନ ଲାପ୍ସ ହୋଇଯାଇଥିବା ବେଳେ ଅନେକ ଟୋକନ ଆସିନି। ଶୀତ କାକରରେ ପଡ଼ି ଧାନର ଆର୍ଦ୍ରତା କମୁଥିବାରୁ 3ରୁ 8 କେଜି ପର୍ଯ୍ୟନ୍ତ କଟଣି ଛଟଣି କରାଯାଉଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ଅଖା ବସ୍ତା ହଡପ ସହ ଧାନ ଲୋଡିଂ ଅନଲୋଡିଂ ପାଇଁ ଟଙ୍କା ଦାବି କରାଯାଉଛି। ଏପରି ସ୍ଥିତିରେ ଏଜେଣ୍ଟ ଓ ଦଲାଲ ନିର୍ଦ୍ଧାରଣ କରୁଛନ୍ତି ଚାଷୀଙ୍କ ଭାଗ୍ୟ। କୃଷକ ସମାଜ ସରକାରଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସମାଧାନ ହୋଇନାହିଁ। ଓଲଟି ଶୋଷଣର ଶିକାର ହୋଇଛନ୍ତି। ଗୋଟିଏ ଚାଷୀର ବର୍ଷ ତମାମ ପରିଶ୍ରମର ଫଳ ଚାଷୀର ଉତ୍ପାଦିତ ଧାନ ଆଜି ବିକ୍ରି ନ ହୋଇ ପଡ଼ି ରହିଛି। ଚାଷୀ ଧାନ ବିକ୍ରି ପାଇଁ ସରକାରଙ୍କଠାରେ ଦାବି କଲେ ସରକାରଙ୍କ ଅଧୀନରେ ଥିବା ମନ୍ତ୍ରୀମାନଙ୍କଠାରୁ ନଉଟିଂ ଦଲାଲ ଭଳି ଅପମାନସୂଚକ ଶବ୍ଦ ଦ୍ୱାରା ଚାଷୀଙ୍କୁ ଅପମାନ କରିବା ସଙ୍ଗେ ସଙ୍ଗେ ପୋଲିସ ଓ ଗୁଣ୍ଡାଗର୍ଦ୍ଦି ଲଗାଇ ଚାଷୀଙ୍କୁ ମାଡ଼ ମରାଯାଇଛି ଏବଂ ମିଥ୍ୟା କେସ୍ରେ ଚାଷୀଙ୍କୁ ଜେଲ୍ରେ ପୁରାଯାଉଛି। ଏସବୁକୁ ନେଇ ଏକ କୃଷକ ସଂଗଠନ ଜାନୁଆରୀ 28 ତାରିଖ ଦିନ ସମଗ୍ର ଓଡ଼ିଶା ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇ ବଲାଙ୍ଗୀର ଜିଲ୍ଲାର ସମସ୍ତ କୃଷକ ସଂଗଠନ ଆସନ୍ତା 28 ତାରିଖ ଦିନ ବଲାଙ୍ଗୀର ଜିଲ୍ଲାରେ ଚକ ହକ, ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଜନସାଧାରଣ ସହମତି ଦେବାକୁ ମଧ୍ୟ ଅନୁରୋଧ କରିଛନ୍ତି ସମସ୍ତ ଚାଷୀକୁଳ।
ଦେଖୁନ୍, ଚାଷୀମାନଙ୍କର ଦାବି ସଦାସର୍ବଦା ଏକଦମ ନ୍ୟାଯ୍ୟ ଦାବି ଏ। ସେମାନେ ସବୁବେଳେ ଉପେକ୍ଷିତ ଏକା ହେସନ୍। ତାଙ୍କର ଧରୁନ୍ ମାନେ ବହୁତ ପରିଶ୍ରମରେ ଫସଲ ମାନେ କରସନ୍, ଅମଳ ବେଳକେ ସେଟା ବିକ୍ରି ହେଲା ବେଳକେ ଆଜି ନାହିଁ, ସବୁ ସରକାର ସବୁବେଳେ ସେମାନେ ଉପେକ୍ଷିତ ହେସନ୍। ଆଉ ଇ ସରକାରରେ ବେଶୀ ଉପେକ୍ଷିତ ହେଲା ମେତାନ ଏଥିର୍ଲାଗି ଲାଗୁଛେ, ଯେହେତୁ ସରକାର 800 ଟଙ୍କା ସବସିଡି ଦେମି ବୋଲିକିରି ପୂର୍ବରୁ ଡିକ୍ଲେୟାର କରିଥିଲେ, ଆର୍ ସେହି ଆଶାରେ ଏମାନେ ସରକାରକେ ଆସିଥିଲେ। ଚାଷୀମାନେ ସମର୍ଥନ ବି କରିଥିଲେ, ଭୋଟ ବି ଦେଇଥିଲେ, ଯାହା ବି ବୋଲୁନ୍। କିନ୍ତୁ ଯେତ୍କି ସହଜରେ ସେମାନେ 800 ଟଙ୍କା ଦେମୁ ବୋଲିକିରି ଡିକ୍ଲେୟାର କରିଥିଲେ, ଏହାଦେ ଦେଲା ବେଲେ ବିଭିନ୍ନ ପ୍ରକାର ଆଇନ କାନୁନ କରିକିରି ଚାଷୀମାନଙ୍କୁ ଗୋଟେ ପ୍ରକାର ହଇରାଣ କରୁଛନ୍ ବୋଲେ ବି ଚଲ୍ବା। କିନ୍ତୁ ତାର ଅର୍ଥ ଏଇଟା ନିସେ ଯେ ମାନେ ବିଜେଡ଼ି ସରକାର ବେଲେ ଚାଷୀମାନେ ବହୁତ ଲାଭରେ ଥିଲେ। ଆଉ ତାଙ୍କର ନ୍ୟାଯ୍ୟ ଦାବି କଲା ପରେ ସରକାରୀ ଲୋକମାନେ ବିଭିନ୍ନ ଜାଗାରେ ତାଙ୍କର ବିରୋଧରେ ମନ୍ତବ୍ୟ ଦେବାଟା ସେମାନଙ୍କର ଅପମାନ ହେଇଛି ବୋଲିକିରି ସେମାନେ ବିରୋଧ କରୁଛନ୍। ତାର ସାଙ୍ଗେ ଏଇ ସମର୍ଥନକେ ବିଜେଡ଼ି, ବିଜେପି, ମାନେ ବିଜେଡ଼ି, କଂଗ୍ରେସ ସମସ୍ତେ ସମର୍ଥନ କରିଛନ୍। ଆଉ ପଲିଟିକାଲ ଲୋକ ତ ସମର୍ଥନ କରିବେ। ଆଜି ସରକାରରେ ନାଇଁ ନ ବୋଲିକିରି କରୁଛନ୍, କାଲି ସରକାରରେ ସେମାନେ ଆଇଲେ ଫେର ସେହି ସମାନ ଜିନିଷ ହେବା। କିନ୍ତୁ ସାଧାରଣ ଲୋକ ହିସାବରେ ଆମେ ସମସ୍ତେ ଚାଷୀମାନଙ୍କର ନ୍ୟାଯ୍ୟ ଦାବିକେ ସମର୍ଥନ କରିକିରି ଏଇ ବନ୍ଦକେ ପୂର୍ଣ୍ଣ ଭାବେ ସମର୍ଥନ ମାନେ ସଫଳ କରବାର୍ ଲାଗି ସମସ୍ତେ ସାହାଯ୍ୟ ସହଯୋଗ କରବାର ଦରକାର।
ବଲାଙ୍ଗୀର ଦୀପଙ୍କର ସାମଲଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।